ଡେଲାଙ୍ଗ ହରିପୁର ବୋମାମାଡ ଓ ଗୁଳିକାଣ୍ଡ ଘଟଣା, ଅଟକ ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ପିପିଲି ଥାନା ଘେରାଉ କଲେ ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ହରିପୁର ବୋମାମାଡ଼ ଗୁଳିଚାଳନା ଘଟଣାରେ ଅଟକ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ ପିପିଲି ଥାନା ଘେରାଉ କଲେ ଶତାଧିକ ଲୋକେ। ଦୋଷୀମାନଙ୍କୁ ନ ଧରି ପୋଲିସ ନିର୍ଦ୍ଦୋଷ ଲୋକମାନଙ୍କୁ ପୋଲିସ ଉଠାଇ ଆଣିଥିବା ଅଭିଯୋଗ କରି ସେମାନଙ୍କ ପରିବାର ଲୋକଙ୍କ ସହ ଶତାଧିକ ଦଳୀୟ କର୍ମୀମାନେ ଧାରଣାରେ ପ୍ରତିବାଦ କରିଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ଛଡ଼ାଯାଉ ବୋଲି ଜିଦ୍ ଧରି ପିପିଲି ଥାନା ସମ୍ମୁଖରେ ପ୍ରତିବାଦ କରିଥିଲେ।
କିଏ କରୁଛ ତମେ ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, ତମେ ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କର ଦାଦା।
ପ୍ରାୟ ଏକ ଘଣ୍ଟା କାଳ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶେଷରେ ଏହି ଘଟଣାକୁ ନେଇ ପୁରୀ ଏସ୍ପି ଫୋନ୍ ଯୋଗେ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସୂଚନାଯୋଗ୍ୟ, ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତ କଲେଜ ପଛପଟ ଗହୀର ଫାର୍ମ ହାଉସ୍ ଉପରେ ଗତ 13 ତାରିଖ ରାତିରେ ବୋମାମାଡ଼ ସହିତ ଗୁଳିକାଣ୍ଡ ଘଟିଥିଲା। ଏହି ବୋମାମାଡ଼ ଘଟଣାରେ ହରିପୁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବେଆଇନ ଖଣି କାରବାର, ମାଙ୍କଡ଼ା ପଥର ଓ ମୋରମ ଚାଲାଣ ନେଇ ବିବାଦ ଦେଖାଯାଇଥିଲା। ବୋମାମାଡ଼ ଓ ଗୁଳି ଚାଳନା ଘଟଣାରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଗ୍ରାମର ପ୍ରବୀର ଜେନା ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଡେଲାଙ୍ଗ ପୋଲିସ ଥାନାରେ 136/26ରେ ଏକ ମାମଲା ରୁଜୁ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ଡେଲାଙ୍ଗ ପୋଲିସ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଅଟକ ବ୍ୟକ୍ତିମାନଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରିବା ପାଇଁ ସତ୍ୟବାଦୀ ଥାନାରୁ ପୋଲିସ ପିପିଲି ଥାନାକୁ ଆଣିଥିବା ବେଳେ ଖବର ପାଇ ପିପିଲି ଥାନା ସମ୍ମୁଖରେ ଶତାଧିକ ମହିଳା ପୁରୁଷମାନେ ଧାରଣା ପ୍ରତିବାଦ କରିଥିଲେ।
ମୋ ନାଁ ମଧୁସ୍ମିତା ସ୍ୱାଇଁ, ମୁଁ ହରିରାଜପୁର ଆସିଛି। ମୋ ସ୍ୱାମୀ ତାଙ୍କ ସହିତ ତିନି ଜଣଙ୍କୁ ଅଟକ ରଖିଛନ୍ତି। ଦୀର୍ଘ 3 ଦିନ ହେଲାଣି ସାକ୍ଷୀ ପୋଲିସ ବାଲା ରଖିଛନ୍ତି। ଏବେ ପିପିଲି ଥାନା ଟିକେ ସେମାନେ ଆସିଛନ୍ତି। ଦୀର୍ଘ 3 ଦିନ ହେଲାଣି ସତ୍ୟବାଦୀ ଥାନାରେ ଅଟକିକି ରଖିଛନ୍ତି। କହୁଥିଲେ ଇନଭେଷ୍ଟିଗେସନ୍ କରୁଛି କରୁଛି, ଆମେ ତାଙ୍କୁ ଛାଡ଼ିଦେବୁ ବୋଲି। ଇନଭେଷ୍ଟିଗେସନରେ ସେମାନେ କିଛି ମାନେ ପ୍ରୁଫ୍ ପାଇଲେ ନାହିଁ। ଆଉ ସେମାନେ ନିର୍ଦ୍ଦୋଷ, ଦୋଷୀ ଯେ ସେ ବାହାରେ ବୁଲୁଛି। ନ ଜଣେଇକି, ଆମମାନଙ୍କୁ ନ ଜଣେଇକି ସେମାନେ ଫରୱାର୍ଡ଼ କରିସାରିଲେଣି, ଯେଉଁଥିପାଇଁ କି ଆମେ ଆସିକି ଏଠି ଧାରଣା ଦେଇଛୁ। ତାପରେ ଆମେ ଏଠି ଆଜି କୋର୍ଟ ବନ୍ଦ ଅଛି। ତ ଆମକୁ ପିପିଲି ଥାନାର ଆଇଆଇସି ଯେ ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ, ଏସ୍ପିଙ୍କ ସହିତ ବି କଥାବାର୍ତ୍ତା ହେଇକି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆମକୁ ମାନେ ଆମ ଅଛନ୍ତି ନିର୍ଦ୍ଦୋଷ ମୋ ସ୍ୱାମୀ, ତାଙ୍କ ସହିତ ତିନି ଜଣ ଅଟକକି ରଖିଛନ୍ତି, ତାଙ୍କୁ ଖଲାସ କରିବେ ବୋଲି।
ଡେଲାଙ୍ଗ ପୋଲିସ ନିର୍ଦ୍ଦୋଷମାନଙ୍କୁ ଧରି ଆଣିଛି। ସେମାନଙ୍କୁ ଛାଡ଼ିବା ଦାବି କରି ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଅଡ଼ି ବସିଥିଲେ ଲୋକେ।
ନାଁ କ'ଣ ଆପଣଙ୍କର?
ମୋ ନାଁ ହେଲା ଅମ୍ବିକା ଚମ୍ପତି।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଲା ମୋ ଭାଇ ହେଲା ନିର୍ଦ୍ଦୋଷ। ମୋ ଭାଇକି ଧରିବା ପରେ ବି ସେମାନେ ଜଣେଇ ନାହାନ୍ତି ଆମକୁ ଯେ ଆମେ ଧରିଛୁ ବୋଲି। ଧରିକି ସାକ୍ଷ୍ୟ ବାଲ୍ଟି ଧରିକି ସାକ୍ଷ୍ୟ ବାଲ୍ଟି ରଖିକି କ'ଣ ଡେଲାଙ୍ଗ ଡେଲାଙ୍ଗ ବୋଲି ପିପିଲି ଆଣିକି ଇଏ କରିଛନ୍ତି। ଆମେ ଆସିକି ଏଠି ଖରାରେ ବହୁତ ଅନ୍ୱେଷଣ କଲୁ ମୋ ଭାଇକି ନେବା ପାଇଁ, କିନ୍ତୁ ପିପିଲି ଆଇଏସ୍ କହି ସେ କଥା ଦେଲେ ଯେ ହଁ, ଆମେ ଘଣ୍ଟାକ ଭିତରେ ତମ ଭାଇକି ସେ ଚାରିଜଣ ନିର୍ଦ୍ଦୋଷକୁ ଖଲାସ କରିବୁ, ଆଉ ତମେ ଏଠି ସବୁ ଉଠିଯାଅ।
ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଆନ୍ଦୋଳନକାରୀମାନଙ୍କ ସହ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଶେଷରେ ଚାରି ଅଟକ ବ୍ୟକ୍ତିଙ୍କୁ ପୋଲିସ ଗାଡ଼ି ଦ୍ୱାରା ଡେଲାଙ୍ଗ ଥାନାକୁ ନିଆଯାଇ ସେମାନଙ୍କୁ ପିଆର ବଣ୍ଡରେ ଛଡ଼ାଯାଇଥିବା ଜଣାପଡ଼ିଛି। ଏଥିସହ ସେମାନଙ୍କୁ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।